ଅରଖ ନୂଆ କଣ୍ଡିସନ୍ ଗାଡ଼ି ଦରକାର, 2025ର, ମାତ୍ର 6000 କିଲୋମିଟର ଚାଲିଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ନେଇକି ଯାଇପାରିବେ। 7 ଡେଜ୍ର ରିଟର୍ନ ପଲିସି ବି ରହୁଛି। କମ୍ପାକ୍ଟ ଏସ୍ୟୁଭି ଭିତରେ ଗୋଟେ ଛୋଟ ଗାଡ଼ିଟା ଅଛି, କିନ୍ତୁ ଜବରଦସ୍ତ ପାୱାର ସାଙ୍ଗରେ। i20 N line, 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଦେଇକି 27-28 ଲକ୍ଷ ଟଙ୍କା ଆସୁଥିଲା, ସେଇ ଗାଡ଼ିକି ଆପଣ ନିଜର କରିପାରିବେ। କମ୍ପାକ୍ଟ ଏସ୍ୟୁଭିର ଗନ୍ତାଘର, 24-25 ଗାଡ଼ି ଦରକାର, 6000 କିଲୋମିଟର ଗାଡ଼ି ବି ଏଠି ଚାଲିଥିବାର ଦେଖିବା ପାଇଁକା ମିଳିବ। ତା ସାଙ୍ଗରେ ଏତେ ଆମର କହିବା ପ୍ରାଇସ୍ ବେନିଫିଟ୍ ଦେଖିବା ପାଇଁ ମିଳିବ, ଆପଣ କମ୍ପାକ୍ଟ ଏସ୍ୟୁଭି ଚୁଜ୍ କରିବାକୁ ହିଁ ପସନ୍ଦ କରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ କାର୍ ବଜାର.କମ୍ରେ। ଆଜି ଦେଖିବା କମ୍ପାକ୍ଟ ଏସ୍ୟୁଭିର କଲେକ୍ସନ୍। ବହୁତ ଢେର ସାରା କଲେକ୍ସନ୍ ଅଛି। ଷ୍ଟାର୍ଟିଂ କରିବା କିନ୍ତୁ ଆମେ କେଉଁଠୁ? ସେଲ୍ଟସ୍ ପାଖରୁ ଷ୍ଟାର୍ଟିଂ କରିବା। ସେଲ୍ଟସ୍ ଗୋଟେ ଏଠି ଆପଣ ଦେଖିପାରୁଥିବେ, ଗ୍ରୀନ୍ କଲର୍ ଅଛି, ଜିଟି ଲାଇନ୍ ଆପଣଙ୍କର ଦେଖିବା ପାଇଁକା ମିଳିବ। ପୁରା ଫେସଲିଫ୍ଟ, ଯେଉଁଟା ଆମର ସେକେଣ୍ଡ ଫେସଲିଫ୍ଟ ଆସିଥିଲା, ସେଇ ମଡ଼େଲ୍ ଆପଣଙ୍କର ରହିଯିବ। ଗାଡ଼ିଟା ଆପଣଙ୍କର ରହିଯିବ ଅଟୋମେଟିକ୍ରେ, DCT ସାଙ୍ଗରେ ଆପଣଙ୍କୁ ରହିବ। 1.5 litre turbo petrol ସାଙ୍ଗରେ ଗାଡ଼ି ଅଛି। 13,500 କିଲୋମିଟର ଚାଲିଛି। ପରଫର୍ମାନ୍ସ ଜବରଦସ୍ତ, ଫିଚର୍ସ ସାଂଘାତିକ। ଆପଣଙ୍କ ଆଡାସ୍ ଟୁ ଲେଭେଲର ଦେଖିବା ପାଇଁକା ମିଳିବ। ଏଠାରେ କ୍ୟାମେରା ବେସ୍ଡ ଆପଣଙ୍କର ଆଡାସ୍ ରହିଯିବ। ଆଉ ଭିତରେ ଏଠି ଦେଖିପାରୁଥିବେ, ଡିସପ୍ଲେ ଜବରଦସ୍ତ ସାଙ୍ଗକୁ ଗାଡ଼ି ବି ପୁରା ଚକାଚକ ଅଛି। ରେଟ୍ ଯଦି କହିବି, ରେଟ୍ ଆପଣଙ୍କର ପାଖାପାଖି ଆସିବ ଭାରି 15,45,000 ଟଙ୍କା। ସେ 25ରୁ 30% ଡିପି ଦେଲେ ଆରାମସେ ଆପଣ ନେଇକି ଯାଇପାରିବେ 5 ବର୍ଷ ଫାଇନାନ୍ସ କରିକି। ୟୁଜ୍ଡ ଗାଡ଼ିରେ ବି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ୱାରେଣ୍ଟି, ସେଇଟା ଏକ୍ସକ୍ଲୁଡ଼ିଂ ରହିବ। ଆପଣ ସେ ଫାଇଦା ବି ଉଠେଇ ପାରିବେ। ତା ସାଙ୍ଗରେ ଏଠି ଆପଣଙ୍କର ରହିଯାଉଛି କ'ଣ ନା 7 ଡେଜ୍ର ରିଟର୍ନ ପଲିସି ବି ରହୁଛି। ସେ ବିଷୟରେ ଜାଣିବା ପାଇଁ କଲ୍ କରନ୍ତୁ କାର୍ବଜାର.କମ୍ରୁ, ସବୁ ଡିଟେଲ୍ସ ରହିଯିବ। ଫାଇନାନ୍ସ ପାଖାପାଖି ଗୋଟେ ଦିନରେ ବି ହେଇଯାଉଛି, 3-4 ଦିନରେ ବି ହେଇଯାଉଛି। ଆଉ ଓନରସିପ୍ କଥା କହିବା, 15-20 ଦିନ ଆପଣ ଏକ୍ସପେକ୍ଟ କରିପାରିବେ। କମ୍ପାକ୍ଟ ଏସ୍ୟୁଭି ଭିତରେ ଗୋଟେ ଛୋଟ ଗାଡ଼ିଟା ଅଛି, କିନ୍ତୁ ଜବରଦସ୍ତ ପାୱାର ସାଙ୍ଗରେ, ସେଇଟା ଆପଣଙ୍କୁ ଦେଖିବା ପାଇଁକା ଟିକେ ଚାହିଁବି। ଏଠି ଦେଖିପାରୁଥିବେ, ହୁଣ୍ଡାଇ i20 N line ଆପଣଙ୍କୁ ଦେଖିବା ପାଇଁ ମିଳିବ N8 ସାଙ୍ଗରେ। ଗାଡ଼ିଟି ଆପଣଙ୍କର କହିବା ରହିଯାଉଛି 2022 ମଡ଼େଲ, ଚାଲିଛି ଆପଣଙ୍କର 79,926 କିଲୋମିଟର। ଆଉ ଗୋଟେ ଖାସ୍ କଥା, ଏନ୍ ଲାଇନ୍ ହେବା ସତ୍ତ୍ୱେ ବି ଆପଣଙ୍କୁ ଡୁଆଲ୍ ଟୋନ୍ କଲର୍ ଦେଖିବା ପାଇଁକା ମିଳିବ ବ୍ଲାକ୍ ରେଡ଼୍ରେ, ସନରୁଫ୍ ମଡ଼େଲ୍। ସିଏ ବି ଅଛି ଆମର IMT ସାଙ୍ଗରେ, ଟର୍ବୋ 1 ଲିଟର ପେଟ୍ରୋଲ ସାଙ୍ଗକୁ IMTର କମ୍ବିନେସନ୍ ଜବରଦସ୍ତ। ଖାଲି ଆପଣ ଗିଅର ପକାଇବେ, କ୍ଲଚ୍ର ଟେନସନ୍ ନାହିଁ। ସେମି ଅଟୋମେଟିକ୍ ବି ଆପଣ ଆକୁ କହିପାରିବେ। ଗାଡ଼ିର ପ୍ରାଇସିଂ ରହିଯାଉଛି 8,75,000 ଟଙ୍କା। ଡାଉନ୍ ପେମେଣ୍ଟ ଏଥିରେ ବି 25ରୁ 30% ଡିପି ଦେଇକି ନେଇପାରିବେ। ଆଉ ଗୋଟେ ଖାସ୍ କଥା, 22ର ମଡ଼େଲ୍ ରହୁଛି, ଆରାମସେ ଆରାମସେ ଫାଇନାନ୍ସ ବି ହେଇଯିବ। ତା ସାଙ୍ଗରେ ଗୋଟେ ପେପି ଇଞ୍ଜିନ୍ ଦରକାର, ଛୋଟ ଗାଡ଼ି ସାଙ୍ଗରେ ସନରୁଫ୍ ଦରକାର, ସ୍ପୋର୍ଟି ଲୁକ୍ ସାଙ୍ଗରେ ପ୍ରିମିୟମ୍ ହ୍ୟାଚବ୍ୟାକ୍, N8 i20 ଆପଣଙ୍କ ଗ୍ୟାରେଜରେ ରହିବା ଦରକାର, ଯଦି ଆପଣ ସ୍ପୋର୍ଟି ହ୍ୟାଚବ୍ୟାକ୍ ଖୋଜୁଛନ୍ତି। ଏଠି ଦେଖିଦେବା, ଆଉ ଗୋଟେ ଆପଣଙ୍କର ରହିଯାଉଛି ଗ୍ରାଣ୍ଡ ଭିଟାରା। ସନରୁଫ୍ ପୁରା ଫୁଲ୍ ଅଛି, ଯେହେତୁ ଟପ୍ ମଡ଼େଲ୍ ଅଛି। ଆଲଫାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସ୍ମାର୍ଟ ହାଇବ୍ରିଡ୍, ସିଏ ବି ଆପଣଙ୍କର ଅଛି ମାନୁଆଲରେ। ଇଏ ଗାଡ଼ିଟା ଆପଣଙ୍କୁ ରହିଯାଉଛି 2022ର, ସିଙ୍ଗିଲ୍ ଓନର୍ ଅଛି, ପାଖାପାଖି 68,000 କିଲୋମିଟର ଚାଲିଛି। 1.5 litre petrol engine ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଫୋର୍ ସିଲିଣ୍ଡରର, ଯେଉଁଟା ଭିଟାରା ବ୍ରିଜାରେ ଆସେ। ମାଇଲେଜ୍ 16-17 ଆପଣ ଏକ୍ସପେକ୍ଟ କରିପାରିବେ। ଆଉ ଗୋଟେ ଖାସ୍ କଥା ହେଉଛି, CNG ବି ଆପଣ ଲଗେଇକି ମାଇଲେଜ୍ ବି ବଢ଼େଇ ପାରିବେ ଗାଡ଼ିରେ। ପ୍ରିମିୟମ୍ ଲୁକ୍ ସାଙ୍ଗକୁ ନେକ୍ସା ପ୍ରଡ଼କ୍ଟ। ପ୍ରାଇସିଂ କଥା ଯଦି ଆପଣଙ୍କୁ କହିବି, ପାଖାପାଖି 13,20,000 ଟଙ୍କା ପଡ଼ୁଛି। ଆଉ ନେଗୋସିଏସନ୍ କରିବେନି କେମିତି? ଗାଡ଼ି ରଖିଛନ୍ତି, ସୋରୁମ୍ ଅଛି, ନେଗୋସିଏସନ୍ କରିବେ। କିନ୍ତୁ ଆପଣ ଜାଗା ଉପରକୁ ଆସନ୍ତୁ, ଗାଡ଼ି ଚଲାନ୍ତୁ, ପ୍ରପର୍ ମେକାନିକ୍ ନେଇକି ଆସନ୍ତୁ କି ଜାଣିଲା ଶୁଣା ଲୋକକୁ ନେଇକି ଆସନ୍ତୁ। ଆପଣଙ୍କୁ କେବେ ବି ଆମେ କହିବୁନି ଭିଡ଼ିଓ କରୁଛୁ ବୋଲିକି ଆଖି ବୁଜି ଆସି ଗାଡ଼ି ନେଇଯିବେ। ପ୍ରପର୍ ଚେକ୍ କରନ୍ତୁ, ଡିଟେଲ୍ସ ଦେଖନ୍ତୁ, ପେପର୍ ଭେରିଫାଏ କରନ୍ତୁ, ଫାଇନାନ୍ସର ଇଣ୍ଟରେଷ୍ଟ ରେଟ୍ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସ୍ ବୁଝନ୍ତୁ, ତାପରେ ହିଁ ଆପଣ ଆଗକୁ ବଢ଼ନ୍ତୁ। ଏ ଜିନିଷ ଧ୍ୟାନ ରଖିବାକୁ ଯେମିତି ନ ଭୁଲନ୍ତି। କ୍ରେଟା ଗୋଟେ ଆପଣଙ୍କୁ ମାନୁଆଲରେ ଦେଖିବା ପାଇଁ ମିଳିବ, ଡୁଆଲ୍ ଟୋନ୍ ସନରୁଫ୍, SX optional ଆପଣଙ୍କର ରହିଯାଉଛି। ଆଉ ଏଇଟା ଆପଣଙ୍କର ପାଖାପାଖି କହିବା 2022ର ଗାଡ଼ି ଅଛି। ଆଉ ଇଏ ଚାଲିଛି ମାତ୍ର 88,000 କିଲୋମିଟର, ସିଙ୍ଗିଲ୍ ଓନର୍, ପେଟ୍ରୋଲ। ଇଏ ଆପଣଙ୍କ BS6 petrol, mileage ଆପଣ ଜାଣିଥିବେ, 15-16 ପାଖାପାଖି ମାଇଲେଜ୍ ଆସିବ ଭାରି। ରେଟ୍ ଆପଣଙ୍କୁ କହିଦେଉଛି, ରେଟ୍ ଅଛି 11,85,000 ଟଙ୍କା। ଯଦି ବଜେଟ୍ ଭିତରେ କ୍ରେଟା ଦରକାର, ଏଇଟା ଉପରକୁ ବି ଯାଇପାରିବେ, କାରଣ ବର୍ତ୍ତମାନ କ୍ରେଟା ରେଟ୍ ବହୁତ ଅଧିକ। ତା ସାଙ୍ଗକୁ ଏବେ ଯେମିତି ଗାଡ଼ି ଉପରେ ସବୁ ରୁଲ୍ସ ରେଗୁଲେସନ୍ ଆସୁଛି, ୟୁଜ୍ଡ ସେଗମେଣ୍ଟ ଦେଖିବାଟା ହିଁ ଆପଣଙ୍କ ପାଇଁକା ବେନିଫିଟ୍ ରହିପାରେ, ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ ଆଉ ଆପଣଙ୍କ ବଜେଟ୍ ଭିତରେ ସେଟ୍ ହେଉଥିବ। ତ ଏପଟେ ଆପଣ ଯେତେବେଳେ ଆସିବେ, ଆମେରିକାନର ଗୋଟେ ଜବରଦସ୍ତ ଗାଡ଼ି ଅଛି, କମ୍ପାନୀ ଜିପ୍ କମ୍ପାସ୍ ରହିଯିବ ସିଲଭର କଲର୍ରେ। ଗାଡ଼ିଟି ଆପଣଙ୍କର ରହିଯାଉଛି 2019ର, BS4 diesel ଗାଡ଼ି ରହିଯିବ। ଆଉ ଖାସ୍ କଥା, ଯେଉଁମାନେ ଜିପ୍ କମ୍ପାସ୍ ଖୋଜୁଛନ୍ତି, ମାନୁଆଲ୍ ଡିଜେଲ, ଏ ଗାଡ଼ିଟା ଆପଣଙ୍କ ପାଇଁ ପରଫେକ୍ଟ ହେଇପାରେ। ଗାଡ଼ି ଚାଲିଛି 75,000 କିଲୋମିଟର, ସିଙ୍ଗିଲ୍ ଓନର୍, ପ୍ରାଇସିଂ ମାତ୍ର 9,45,000, ଯେଉଁଟାକି ଆପଣ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଦେଇକି ସେତେବେଳେ ଯେଉଁଟା 28 29 ଲକ୍ଷ, 27 28 ଲକ୍ଷ ଟଙ୍କା ଆସୁଥିଲା, ସେଇ ଗାଡ଼ିକୁ ଆପଣ ନିଜର କରିପାରିବେ। କିନ୍ତୁ ମେନ୍ କଥା ରହୁଛି, ୟୁଜ୍ଡ ଗାଡ଼ିରେ ଯେତେବେଳେ ଆପଣ ଗୋଟେ ବଜେଟ୍ ଗାଡ଼ି ପାଉଛନ୍ତି, କିନ୍ତୁ ତାର ଯେଉଁ ଖର୍ଚ୍ଚ, ମେଣ୍ଟେନାନ୍ସ, ସର୍ଭିସିଂ କଷ୍ଟଟା ବି ନୂଆ ଗାଡ଼ିର ରେଟ୍ ଭଳିଆ ରହିବ, ସେଇ ରେସିଓ ହିସାବରେ ରହିବ। ସେଇଟା ଧ୍ୟାନ ରଖିବାକୁ ଯେମିତି ନ ଭୁଲନ୍ତି। ଆଉ ଗାଡ଼ି କିଣି ସାରିଲା ପରେ ଓନରସିପ୍ ପାଇଁ ଯେମିତି ଆପଣ ଫୋର୍ସ ପକାଉଛନ୍ତି ଡିଲରସିପ୍ ଉପରେ, ତାପରେ ଓନରସିପ୍ ହେଇଗଲା ପରେ ଆଉ ଗୋଟେ ଜିନିଷ ଆପଣ ମିସ୍ କରିଯାଉଛନ୍ତି, ସେଇଟା ହେଉଛି ଇନ୍ସୁରାନ୍ସ ଓନରସିପ୍। ଇନ୍ସୁରାନ୍ସ ଓନରସିପ୍ଟା ଯେମିତି ହେଲେ କରନ୍ତୁ, ନହେଲେ ଯେଉଁ ବି ଇନ୍ସୁରାନ୍ସ ଥାଉ ଗାଡ଼ିରେ, ଥାର୍ଡ଼ ପାର୍ଟି କି ଫାର୍ଷ୍ଟ ପାର୍ଟି, ତାର ବେନିଫିଟ୍ ଆପଣଙ୍କୁ ମିଳିବନି ଯେପର୍ଯ୍ୟନ୍ତ ସେ ଇନ୍ସୁରାନ୍ସର ମାଲିକ ଆପଣ ହେଇନାହାନ୍ତି, ଆପଣଙ୍କ ନାଁକୁ ଚଢ଼ିନି। ଏଠି ଆପଣ ମହିନ୍ଦ୍ରା 3XO ଦେଖିପାରୁଥିବେ, ରହିଯାଉଛି ପେଟ୍ରୋଲ ଅଟୋମେଟିକ୍, AX5L ଆପଣଙ୍କର ମଡ଼େଲ ରହିଯିବ। ଗାଡ଼ିଟି ରହିଯାଉଛି ଆପଣଙ୍କ 2025ର, ମାତ୍ର 6,000 କିଲୋମିଟର ଚାଲିଛି। ଯଦି ବଢ଼ିଆ ପ୍ରୋଫାଇଲ୍ ଥିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ବି ନେଇକି ଯାଇପାରିବେ। ନହେଲେ ଆପଣ ମିନିମମ୍ ଡାଉନ୍ ପେମେଣ୍ଟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ। 3XO ଯେଉଁମାନଙ୍କର ଦରକାର, ମାତ୍ର 6,000 କିଲୋମିଟର ଚାଲିଛି, ସେକେଣ୍ଡ ସର୍ଭିସିଂ ହେବ, ତାଙ୍କ ପାଇଁ ବଢ଼ିଆ ଅପସନ୍ ଗାଡ଼ିର ଗୋଟେ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି, ପେଟ୍ରୋଲ ଅଟୋମେଟିକ୍ ଅଛି। ରେଟ୍ ରହିଯାଉଛି 12,30,000 ଟଙ୍କା। ଆପଣ ଯଦି ଅନଲାଇନ୍ ସର୍ଚ୍ଚ କରିବେ, ପାଖାପାଖି 16.5, 17.5 ପାଖାପାଖି ଆପଣଙ୍କର ଆସିବ ଭାରି। ଅରଖ ନୂଆ କଣ୍ଡିସନ୍ ଗାଡ଼ି ଦରକାର, ଏଇଟା ଆପଣଙ୍କର ରହିଯିବ। ତା ପାଖରେ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଅଛି ସ୍କୋଡା କୁଶାକ। ଇଏ ଆପଣଙ୍କର ରହିଯିବ 1.5 ଲିଟର DCT ସାଙ୍ଗରେ ଟର୍ବୋ ପେଟ୍ରୋଲ ଇଞ୍ଜିନ୍। ଗାଡ଼ି ଆପଣଙ୍କର ରହିଯାଉଛି 2024ର, ଚାଲିଛି ମାତ୍ର 48,000 କିଲୋମିଟର। ଯେଉଁମାନେ ଜର୍ମାନ କମ୍ପାକ୍ଟ SUV ଚାହୁଁଛନ୍ତି, ହ୍ୱାଇଟ୍ କଲର୍ରେ ରହିଯିବ କୁଶାକ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଇଞ୍ଜିନ୍ ଦେଖନ୍ତୁ, battery, AC, mechanical, electrical, body କେମିତି କ'ଣ ଅଛି, ଆଉ ଯେତିକ ସବୁ ଫଙ୍କସନ୍ ଅଛି ଗାଡ଼ିର ଠିକ୍ସେ କାମ କରୁଛି ନା ନାହିଁ, ସେଇଟା ଚେକ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ପ୍ରାଇସିଂ କଥା କହିବି, ଆପଣଙ୍କୁ ମିଳିଯିବ ମାତ୍ର 12,85,000 ଟଙ୍କାରେ। ନେଗୋସିଏସନ୍, ଫାଇନାନ୍ସ ଆଭେଲେବୁଲ୍ ବି ଅଛି। କ୍ରେଟା ଏଠି ଆପଣଙ୍କୁ ଯଦି ଗୋଟେ ଦରକାର, ଅଟୋମେଟିକ୍ ପେଟ୍ରୋଲ ସନରୁଫ୍, ଏଠି ଆପଣ ଦେଖିପାରୁଥିବେ, ଭାଇମାନେ ବି ଆମର ଚେକ୍ ଆଉଟ୍ କରୁଛନ୍ତି ଗାଡ଼ିକୁ। ଏଠି ଆମର SX optional ରହିବ, 2020 ମଡ଼େଲ୍, ପେଟ୍ରୋଲ ଅଟୋମେଟିକ୍, 54,000 କିଲୋମିଟର ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିକି ଦେଖନ୍ତୁ। ଭିଡ଼ିଓରେ ଦେଖିବେ, ଆକ୍ଚୁଆଲି ଦେଖିବେ, ବହୁତ ଡିଫରେନ୍ସ ରହିବ। କାହିଁକିନା ପ୍ରତିଟି ଡିଟେଲ୍ସ ଜାଣିବା ପାଇଁ ହେଲେ ଗାଡ଼ି ପାଖରେ କିଛି ସମୟ ଦେବାକୁ ପଡ଼ିବ। ଆଉ ଯେଉଁମାନେ ମେକାନିକ୍ ଅଛନ୍ତି, ଯେଉଁ ଭାଇମାନେ ଚେକ୍ କରିବାକୁ ଆସନ୍ତି, ତାଙ୍କୁ ପ୍ରପର୍ ଟାଇମ୍ ଦେଲେ ହିଁ ସେ କହିପାରିବେ ଗାଡ଼ିଟା ଯେତିକି ଭ୍ୟାଲୁ ସୋରୁମ୍ ବାଲା କହୁଛନ୍ତି, ସେ ଭ୍ୟାଲୁଟା ସେତିକି ଜଷ୍ଟିଫାଏ କରୁଛି ନା ନାହିଁ ଗାଡ଼ିକୁ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଗାଡ଼ି ଭିତରେ ବି ଏଇଠି ଦେଖନ୍ତୁ, ଆପଣ ଠିକ୍ଠାକ୍ କଣ୍ଡିସନ୍ ମିଳିଯିବ। ଏଠି ଆପଣଙ୍କ ସାଇଡ଼୍ରେ କର୍ଟନ୍ ବି ମିଳିଯାଉଛି ରିଅର୍ ସିଟ୍ରେ। ତା ସାଙ୍ଗେ କ୍ରେଟା ତ ଆପଣ ଜାଣିଥିବେ ରିସେଲ୍ରେ କେମିତି କ'ଣ ରହୁଛି। ପ୍ରାଇସିଂ କଥା କହିଦେଉଛି। ପ୍ରାଇସିଂ ଆପଣଙ୍କର ରହିଯିବ 11,65,000 ଟଙ୍କା, ନେଗୋସିଏସନ୍ ବି ଅଛି। ଭିତର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। 1.5 ଲିଟର ଆପଣଙ୍କର କହିବା DCT automatic ସାଙ୍ଗରେ ଆସିବ। ଆଗକୁ ଏମିତି ଜବରଦସ୍ତ ସବୁ ଭିଡ଼ିଓ ଦେଖିବା ପାଇଁକା ଯେମିତି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କେଉଁ କେଉଁ ଗାଡ଼ି ଆପଣଙ୍କୁ ଦରକାର? ଏଇଟା ଗଲା SUV series, ଆଉ ଗୋଟେ ଛୋଟ ସ୍ପୋର୍ଟସ୍ ହ୍ୟାଚବ୍ୟାକ୍ ଥିଲା। ଆଉ କେଉଁ କେଉଁ ସିରିଜ୍ ଦରକାର, କମେଣ୍ଟ କରିବା ଯେମିତି ନ ଭୁଲିବେ। ଆଗକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।